ନମସ୍କାର, ରାମ ରାମ। କେମିତି ଅଛନ୍ତି ସମସ୍ତେ? ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ଲଙ୍ଗ୍ ଭିଡ଼ିଓ ଆସିବାରେ ଟିକେ ଡେରି ହେଇଗଲା ନୁହେଁ? ଏତେ କାମ ଭିତରେ ଲଙ୍ଗ୍ ଭିଡ଼ିଓ ପାଇଁ ବିଲକୁଲ ଟାଇମ୍ ହେଉନି। ତଥାପି ଟ୍ରାଏ କରିବି ୱିକ୍ରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଦେହ ଭଲ ନଥିଲା ବୋଲି କିଛି ଦିନ ଜିମ୍ ବନ୍ଦ ଥିଲା। ଆଜି ଜିମ୍ ଆସିକି ବହୁତ ଆକ୍ଟିଭ୍ ଲାଗୁଛି। ସକାଳୁ ସବୁ କାମ ସାରି ଦେଇଥିଲି। ଆଜି ସୋମବାରକୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ଧୋଇ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଚତୁର୍ଦ୍ଧା ମୂର୍ତ୍ତି ପୁରୀରୁ ଆସିଥିଲେ। ଆଡ଼ମ୍ବରର ସହ ନହେଲେ ବି ଭକ୍ତି ସହକାରେ ଯେତିକି ପାରିଛି କରିଛି। ସେ ପରା ଭାବର ଠାକୁର, ଭବ୍ୟତାଠୁ ଅଧିକା ଭକ୍ତିରେ ବନ୍ଧା। ଦେଖିଦେଲେ ମନ ପୁରିଯାଏ, ଆଖିରେ ଜକେଇ ଆସେ ପ୍ରେମର ଲୁହ। ଇଚ୍ଛା ହୁଏ ଆଉ ଘଡ଼ିଏ ଚାହିଁବାକୁ। ଲାଗେ ଯେମିତି ଆମରି ପାଇଁ ହାତ ଖୋଲି ଚାହିଁ ରହିଛନ୍ତି କି ଆଉ। ଆଜି ପୁରୀରେ ଲାଗିଥିବ ଭକ୍ତଙ୍କ ସମାଗମ, ଆଉ କାଳିଆର ମନ ପୁରା କୁଣ୍ଢେମୋଟ ହେଇଯାଉଥିବ। ପୂଜା ସାରି ଆସିଯାଇଥିଲି ରୋଷେଇ ଘରକୁ। ରୁଦ୍ରାଂଶ ତା ପାପା ଉଠି ଯାଇଥିଲେ। ରୁଦ୍ରାଂଶର ପାପାଙ୍କ ପାଇଁ ବନେଇଦେଲି ନାଲି ଚା। ସେ ସକାଳୁ ନାଲି ଚା ପିଅନ୍ତି। ତାପରେ ରୁଦ୍ରାଂଶ ପାଇଁ ବ୍ରେକଫାଷ୍ଟରେ ବନେଇଥିଲି ଓଟ୍ସ ଆଉ ସତୁର ସେକ୍। ଏବେ ସବୁ ଜିନିଷ ସେ ନିଜେ କରିବ। ଷ୍ଟୁଲ୍ ଧରିକି ଆସିଛି, ସେଥିରେ ଛିଡ଼ା ହେଇକି ବ୍ରସ୍ କରିବ। ତାକୁ ବ୍ରସ୍ କରେଇକି ବ୍ରେକଫାଷ୍ଟ କରେଇ ଦେଇଥିଲି। ତାପରେ ଟିକେ ବସି ଯାଇଥିଲି ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଟିଭିରେ। ଆଉ ଏଇଟା ତ ସମସ୍ତଙ୍କ ଘରେ ଲାଗିଥିବ, ସବୁ ଓଡ଼ିଆଙ୍କ ଘରେ ଆଜି। ତାପରେ ଆମାଜନ୍ ନାଉରୁ କିଛିଟା ଗ୍ରୋସରୀ ଆସିଥିଲା। ତାପରେ ଆସିଯାଇଥିଲି ବେଡ଼୍ ସଜାଡ଼ିବା ପାଇଁ। ଯେପର୍ଯ୍ୟନ୍ତ ବେଡ଼୍ ସଜାଡ଼ି ନଥାଏ, ମୋତେ ଘର ଅସନା ହିଁ ଲାଗେ। ଥରେ ବେଡ଼୍ ସଜାଡ଼ି ଦେଲେ ମୋ ବେଡ଼ରୁମ୍ର ମୋତେ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଲାଗେ। ତାପରେ ବାଢ଼ି ଦେଇଥିଲି ଉପମା ବ୍ରେକଫାଷ୍ଟ ପାଇଁ। ଆଜି ବ୍ରେକଫାଷ୍ଟରେ ଉପମା ଥିଲା। ତାପରେ ରୁଦ୍ରାଂଶ ଗାଧେଇ ସାରିଥିଲା। ଆଜି ତା ପାପା ତାକୁ ଗାଧେଇ ଦେଇଥିଲେ, ମୋର ଏପଟେ ଟିକେ କାମ ଥିଲା ବୋଲି। ଆଉ ଏଇ ଯେଉଁ ଶଙ୍ଖ ମୁହଁରେ ବୁଲେଇବାଟା ମୁଁ ଏବେ କିଛି ଦିନ ହେଲା ଷ୍ଟାର୍ଟ କରିଛି, ତାର ଇନଷ୍ଟାଗ୍ରାମରୁ ଦେଖିକି, ଇନ୍ଦ୍ରେଶଜୀ ମହାରାଜଙ୍କଠୁ ଶୁଣିକି। ଏଇଟା ବହୁତ ଭଲ ଛୁଆଙ୍କ ପାଇଁ। ତାପରେ କିଛିଟା ୱାସିଂ ମେସିନ୍ରେ କପଡ଼ା ଥିଲା, ତାକୁ ଶୁଖେଇଦେଲି। ତାପରେ ରୁଦ୍ରାଂଶର ବାପାଙ୍କ ପାଇଁ ଟିକେ ଚା ବନେଇ ଦେଇଥିଲି। ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହିଦିଏ, ମୁଁ ଚାହା ବିଲକୁଲ ପିଏନି। କେତେବେଳେ କେମିତି ରେୟାର ଥଣ୍ଡା ହେଲେ, ନହେଲେ ବହୁତ କମ୍। ଆଉ ତାଙ୍କ ପାଇଁ ବନେଇ ଦେଇଥିଲି ଚା। ଆଉ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଥିଲି କିଚେନ୍କୁ। ଆଉ ରୁଦ୍ରାଂଶକୁ କିଛି ଖେଳଣା ଦେଇକି, ନହେଲେ ସିଏ ବହୁତ ହଇରାଣ କରିବ। ତ ଖେଳଣା ଦେଇକି ଦେଲେ ବି ସେ କିଛି ସମୟ ବସେ, ପୁରା ବସେନି ସେଠି। ତ ଯାହା ବି ହଉ, ଆଜି ଲଞ୍ଚରେ ଆମର ଥିଲା ପୁରା ସାତ୍ୱିକ ଥାଳି। ତାଙ୍କର ବହୁତ ଇଚ୍ଛା ଥିଲା, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ତ ସେ କହିଲେ କି ଆଜି ପୁରା ସିମ୍ପଲ୍ ଭାତ, ଡାଲମା, ଖଟା, ବାସ୍ ଏତିକି ଥିଲା ଆଜି। ଲଞ୍ଚ ସାରିକି ମୁଁ ଲାଗିଯାଇଥିଲି ମୋ ଡ୍ୟୁଟିରେ। କିଚେନ୍ ସଫା, ସବୁ ଜିନିଷ ସାଇଜ୍ କରିକି ରଖିବା, ଏତିକି ସାରିଦେଲେ ମୋତେ ଭାରି ଶାନ୍ତି ଲାଗେ। କାହିଁକିନା କିଚେନ୍ ଅସନା ହେଇକି ପଡ଼ିଥିଲେ ମୁଁ ଜମା ରହିପାରେନି। ଘରର ଯେକୌଣସି ଜିନିଷ ଯାହା ବି ଯେମିତି ହେଇକି ଥାଉ, କିନ୍ତୁ କିଚେନ୍ଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବା ଦରକାର। ଆଉ ଏଠି ରୁଦ୍ରାଂଶ ମୋତେ କିଛି କରେଇ ଦେଉନଥିଲା, ତ ମୁଁ ଭାବିଲି ଆଗ ତାକୁ ଶୁଏଇ ଦେବି, ତାପରେ ଯାହା କରିବା କଥା କରିବି। ଆଜି ଭିଡ଼ିଓ ଥିଲା ଏତିକି। ଆହୁରି ତ ଭାବିଥିଲି ଆଗକୁ କରିବି ବୋଲି, କିନ୍ତୁ ମୁଁ ବହୁତ ଥକି ଯାଇଥିଲି ସକାଳୁ ଉଠିକି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ହର ହର।